ଖୋର୍ଦ୍ଧା ସାରୁଅ ଅଞ୍ଚଳରେ ଓଟିଭି ଏମଡି ବେଆଇନ ଜମି ମାଡ଼ିବସିବା ଘଟଣାରେ ଆକ୍ସନ। ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ବେଗୁନିଆ ତହସିଲଦାର ସାରୁଅରେ ସରଜମିନ ତଦନ୍ତ କରିଛନ୍ତି। ଗୋଚର ଜମିରେ ରାସ୍ତା ତିଆରି ହୋଇଥିବା ମାପଚୁପରୁ ଜଣାପଡ଼ିବା ପରେ ସେଠାରେ ନାଲି ପତାକା ମାରିଛନ୍ତି। ତରଙ୍ଗ ଷ୍ଟୁଡିଓକୁ ଯାଇଥିବା ଏହି ରାସ୍ତାରେ ଏଣିକି କୌଣସି ଗାଡ଼ି ଚଳାଚଳ କରିପାରିବନି ବୋଲି ତହସିଲଦାର କହିଛନ୍ତି। ଖୁବ୍ଶୀଘ୍ର ଓଟିଭି କର୍ତ୍ତୃପକ୍ଷଙ୍କୁ ହେବ ନୋଟିସ୍।
ଗୋଚର ଜମିରେ ଓଟିଭି କର୍ତ୍ତୃପକ୍ଷଙ୍କ ରାଜୁତି। ସାମ୍ନାକୁ ଆସିଲା ଜମି କେଳେଙ୍କାରୀର ସତ। ସାରୁଅରେ ଓଟିଭି କର୍ତ୍ତୃପକ୍ଷ ଗୋଚର ଜମି ଜବରଦଖଲ କରିଥିବା ସ୍ପଷ୍ଟ କଲା ଜିଲ୍ଲା ପ୍ରଶାସନ। ତରଙ୍ଗ ଷ୍ଟୁଡିଓ ମୁଖ୍ୟ ଫାଟକରେ ଲାଗିଲା ନାଲି ପତାକା। ଖୁବ୍ ଶୀଘ୍ର ଓଟିଭି କର୍ତ୍ତୃପକ୍ଷଙ୍କୁ ହେବ ନୋଟିସ୍। ତରଙ୍ଗ ଷ୍ଟୁଡିଓକୁ ଲମ୍ବିଥିବା ଏହି ରାସ୍ତା ଗୋଚର ଜମି ଉପରେ ତିଆରି ହୋଇଥିବା ଜିଲ୍ଲା ପ୍ରଶାସନ ସ୍ପଷ୍ଟ କରିଛି। ଏଡିଏମ୍, ଉପଜିଲ୍ଲାପାଳ ଏବଂ ତହସିଲଦାରଙ୍କ ଉପସ୍ଥିତିରେ ମାପଚୁପ ପରେ ଜବରଦଖଲ ଗୋଚର ଜମିରେ ନାଲି ପତାକା ଲଗାଯାଇଛି। ଜବରଦଖଲ ନେଇ ଓଟିଭି କର୍ତ୍ତୃପକ୍ଷଙ୍କୁ ଖୁବ୍ ଶୀଘ୍ର ନୋଟିସ୍ କରାଯିବ ବୋଲି କହିଛନ୍ତି ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲାପାଳ।
ମୁଁ ଯାହା ବୁଝୁଥିଲି ତହସିଲଦାର ଏବଂ ଉପଜିଲ୍ଲାପାଳଙ୍କଠୁ ଯେ ଏଇଟା କ'ଣ ଗୋଚର ଜମି, ଗୋଚର ଜମିରେ ସେମାନେ ଯେହେତୁ ରାସ୍ତାଟା ହେଇଛି ସେଥିପାଇଁ ସେ ତାଙ୍କର ଡିମାର୍କେସନ୍ କଲା ପରେ ନାଲି ପତାକା ବୁଝିଛନ୍ତି।
ତାଙ୍କ ନକ୍ସାରୁ ଆମ ନକ୍ସାକୁ କନେକ୍ସନ୍ କରିକି ଆମେ ଏକଡ଼କୁ କନେକ୍ସନ୍ ଦେଇଛୁ। ଆମେ ଦେଖୁଛୁ ମାନେ କେତେ ଗେଟ୍ ଭିତରକୁ ଯାଉଛି କି ଗେଟ୍ ମୂଳରେ ରହୁଛି, ତାକୁ ଅନୁଧ୍ୟାନ କରି ମୁଁ।
ଓଟିଭି କର୍ତ୍ତୃପକ୍ଷଙ୍କ ବେଆଇନ ଜମି ଦଖଲ ଘଟଣାରେ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଛି ପ୍ରଶାସନ। ନିର୍ମାଣ ଏବଂ ବିଶାଳ ପାଚେରୀ ଦ୍ୱାରା ଯେଉଁମାନେ ସମସ୍ୟା ଭୋଗୁଛନ୍ତି ସେମାନଙ୍କ ତାଲିକା ପ୍ରସ୍ତୁତ ହୋଇଛି। ଜମିକୁ ଯିବାକୁ ବାଟ ନଥିବାରୁ ଏବେ ଅନେକଙ୍କ ଜମି ପଡ଼ିଆ ପଡ଼ିଛି। 2014ରୁ ଚାଷୀ ବାରମ୍ବାର ଅଭିଯୋଗ କରିଆସୁଥିଲେ ମଧ୍ୟ କେହି ସେମାନଙ୍କ କଥା ଶୁଣୁନଥିଲେ। 6 ବର୍ଷ ପରେ ପ୍ରଶାସନ ରାସ୍ତାରେ ନାଲି ପତାକା ମାରିବା ପରେ ନ୍ୟାୟ ମିଳିବା ନେଇ ପୁଣି ଲୋକଙ୍କ ଆଶା ବଢ଼ିଛି।
ନାଲି ପତାକା ମରା ହେଇଛି ଆଜ୍ଞା। ଦେଖନ୍ତୁ, ବର୍ତ୍ତମାନ ତାଙ୍କ ମେନ୍ ଗେଟ୍ରୁ ବର୍ତ୍ତମାନ 1700 କଡ଼ି ବର୍ତ୍ତମାନ ଦେଖନ୍ତୁ ଭିତରକୁ ଅଛି, କିନ୍ତୁ ଭିତରେ ନିହାତି ପତାକା ମରା ହେବା ଦରକାର। ଦୀର୍ଘ ଦିନର ଅଭିଯୋଗ ଥିଲା, ଯାହା ହଉ ଆଜି ପ୍ରଶାସନ ଆମକୁ ଏତିକି ଇଏ କରିଛି, ଆମେ ଚାଷୀ କୂଳ ବହୁତ ଖୁସି ଅଛୁ। ଯଦି ଏଇ ରାସ୍ତାକୁ ଆମକୁ ସମ୍ପୂର୍ଣ୍ଣ ଛଡ଼ାଯାଏ ଗହୀର ଭିତରକୁ, ଆମେ ଚାଷୀ କୂଳ ଆହୁରି ଖୁସି ରହିବୁ।
ଓଟିଭି କର୍ତ୍ତୃପକ୍ଷ ସାରୁଅ, ଜୟମଙ୍ଗଳ, ଗୌଡ଼ପୁଟ ଗାଁ ଲୋକଙ୍କୁ ଡରାଇ ଧମକାଇ ଶାଗ ମାଛ ଦରରେ ସେମାନଙ୍କ ଜମି ଦଖଲ କରିଛନ୍ତି। ଏହାକୁ ଲାଗିଥିବା ଗୋଚର ଜମିକୁ ବି ଛାଡ଼ି ନାହାନ୍ତି। ଚାରିପଟେ ପାଚେରୀ ବୁଲାଇ ବିଲ ବାଡ଼ିକୁ ରାସ୍ତା ବନ୍ଦ କରିଛନ୍ତି। ପ୍ରତିବାଦ କଲେ ମିଛ ମୋକଦ୍ଦମା କରି ହଇରାଣ ହରକତ କରିବା ସହ ଗୁଣ୍ଡା ଲଗାଇ ଧମକ ଚମକ ଦେଉଥିବା ଅଭିଯୋଗ ହେଉଛି। ତେଣୁ ଜୀବନ ଜୀବିକାର ସୁରକ୍ଷା ନେଇ ନିକଟରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଫେରାଦ ହୋଇଥିଲେ ସ୍ଥାନୀୟ ବାସିନ୍ଦା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ଅମିୟ ରଞ୍ଜନ ସିଂ, ନ୍ୟୁଜ୍ 7।